ଭାରତୀୟମାନଙ୍କୁ ନେଇ ଯୌନ ସମସ୍ୟା ଉପରେ ଏକ ସର୍ଭେ କରାଯାଇଥିଲା। ସେ ସର୍ଭେରୁ ଜଣାପଡ଼ିଛି ଯେ 10 ଜଣ ଭାରତୀୟମାନଙ୍କ ମଧ୍ୟରୁ 4ରୁ 5 ଜଣ ଏହି ଧାତୁ ସମସ୍ୟାରେ ପୀଡ଼ିତ। କିଏ ଲିଙ୍ଗ ଶିଥିଳତାକୁ ନେଇ ତ କିଏ ଲିଙ୍ଗ ଛୋଟ ସମସ୍ୟାକୁ ନେଇ, କିଏ ପୁଣି ଶୀଘ୍ର ପତନ ସମସ୍ୟାରେ ପୀଡ଼ିତ ତ ଆଉ କିଏ ଧାତୁ ପତଳା ସମସ୍ୟାରେ। ଆସନ୍ତୁ ଜାଣିବା, ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତୀୟମାନଙ୍କୁ ଯୌନ ସମସ୍ୟା ଜନିତ ରୋଗ କାହିଁକି ଅଧିକ ହେଉଛି। ଏହି ସମସ୍ୟା ଉପରେ ଆଲୋଚନା କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣଙ୍କୁ ଧାତୁଜନିତ ସମସ୍ୟା ହେଉଛି, ତେବେ ଜମାରୁ ଲୁଚାନ୍ତୁ ନାହିଁ କି ଖାମଖିଆଲି କରନ୍ତୁ ନାହିଁ। ଯଥା ସମ୍ଭବ ଭଲ ଆୟୁର୍ବେଦିକ ଡକ୍ଟର ସାଥିରେ ଯୋଗାଯୋଗ କରନ୍ତୁ, ନହେଲେ ମୋତେ ବି ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ସମସ୍ୟା ହେଉଛି ମୋ ସମସ୍ୟା, ଏଣୁ ମୋର ଦାୟିତ୍ୱ ଆପଣଙ୍କୁ ସଠିକ ତଥ୍ୟ ଆଉ ମାର୍ଗ ଦେଖାଇବା। ବାସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆପଣଙ୍କ ସେବାରେ ସବୁବେଳେ ରହିଛି ଆଉ ରହିଥିବି ମଧ୍ୟ। ଆସନ୍ତୁ ଏବେ ଟପିକ ଉପରକୁ ଯିବା। ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତୀୟମାନଙ୍କୁ ଯୌନ ସମସ୍ୟା ଜନିତ ରୋଗ ଅଧିକ କାହିଁକି ହେଉଛି? ଆସନ୍ତୁ ଜାଣିବା ଏହାର ପ୍ରଥମ କାରଣ। ଭାରତୀୟ ଜଳବାୟୁ ଅନୁସାରେ ପେଟକୁ ଥଣ୍ଡା ରଖିଲା ଭଳି ଖାଦ୍ୟ ସବୁ ଖାଇବା କଥା। ହେଲେ ଭାରତୀୟମାନେ ପାଶ୍ଚାତ୍ୟ ଦେଶର ଖାଦ୍ୟକୁ ଗୁରୁତ୍ୱ ଦେବାକୁ ଯାଇ ପେଟକୁ ଗରମ କଲା ଭଳି ଖାଦ୍ୟ ସବୁ ଖାଉଛନ୍ତି। ଫାଷ୍ଟଫୁଡ, ମସଲାଯୁକ୍ତ ଖାଦ୍ୟ, ଚିକେନ, ମଟନ, ମଦ ରେଗୁଲାର ଭାବରେ ଭାରତୀୟମାନେ ସେବନ କରୁଛନ୍ତି, ଯାହାଫଳରେ ପେଟ ଗରମ ହେଉଛି। ଫଳରେ ପୁରୁଷର ଧାତୁ ପତଳା ସମସ୍ୟା ଦେଖାଯାଉଛି। ଧାତୁ ପତଳାର ଦ୍ୱିତୀୟ କାରଣ ହେଲା, ଯଦି ଭାରତରେ ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରୁଛି, ତେବେ ଆମ ଭାରତୀୟ ସମାଜ ସେମାନଙ୍କୁ ଖୁଲମ ଖୁଲା ମିଶିବାକୁ ସୁଯୋଗ ଦେଇନଥାଏ, ଯାହାଫଳରେ ପୁଅ ଝିଅ ପରସ୍ପରକୁ ପାଖରୁ ପାଇପାରନ୍ତି ନାହିଁ। କେବଳ ଫୋନ ଦ୍ୱାରା ଲମ୍ବା ସମୟ ଧରି କଥା ହୁଅନ୍ତି। ଏହି କଥା ଧୀରେ ଧୀରେ ଅଶ୍ଳୀଳ ଆଡ଼କୁ ବି ଗତି କରିଥାଏ। ଫଳରେ ପୁରୁଷ ମନ, ଦେହ, ଯୌନାଙ୍ଗ ଉତ୍ତେଜିତ ହୋଇଥାଏ। ଏମିତି ସେମାନଙ୍କ ସାଥିରେ ପ୍ରତ୍ୟେକ ଦିନ ହୋଇଥାଏ। ତେଣୁ ଧୀରେ ଧୀରେ ଧାତୁ ପତଳା ହେବାକୁ ଆରମ୍ଭ କରିଥାଏ। ଧାତୁ ପତଳା ହେବାର ତୃତୀୟ କାରଣ ହେଲା, ଭାରତକୁ 4G ଆସିବା ପରେ ଆଜିର ଯୁବ ସମାଜ ମୋବାଇଲ ମାଧ୍ୟମରେ ସବୁକିଛି ସହଜରେ ଦେଖିପାରୁଛି। ଭଲ ଭିଡ଼ିଓ ଅପେକ୍ଷା ନେଟ୍ରେ ଆଜିର ଯୁବ ସମାଜ ଖରାପ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖି ଚାଲିଛି। ଏହି ଭିଡ଼ିଓ ଦେଖିବା ପରେ ଜଣେ ଯୁବକର ଶରୀର, ମନ, ଯୌନାଙ୍ଗ ନିଶ୍ଚିତ ରୂପେ ଉତ୍ତେଜିତ ହୋଇଥାଏ। ଏହି ଖରାପ ଭିଡ଼ିଓ କେବେ କେବେ ଦେଖିଲେ କିଛି ଅସୁବିଧା ହୋଇନଥାଏ। ହେଲେ ଏହା ନିଶାରେ ପରିଣତ ହେଲେ ଯୁବ ସମାଜ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ମନ, ଶରୀର ସବୁବେଳେ ଗରମ ହୋଇ ରହିଥାଏ, ଯାହାଫଳରେ ପୁରୁଷର ଧାତୁ ଉପରେ ସିଧା ସିଧା ପ୍ରଭାବ ପଡ଼ିଥାଏ। ଏଣୁ ପୁରୁଷର ଧାତୁ ପତଳା ହୋଇଯାଇଥାଏ। ଆସନ୍ତୁ ଜାଣିବା ଧାତୁ ପତଳା ହେବାର ଚତୁର୍ଥ କାରଣ। ମନେକର କୌଣସି ଏକ ଖାଦ୍ୟକୁ ଖାଇବାକୁ ଆପଣଙ୍କର ଭାରି ଇଚ୍ଛା ହେଉଛି, ହେଲେ ଆପଣ ଖାଇପାରୁନାହାନ୍ତି। ସେ ଖାଦ୍ୟଟି ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ କୌଣସି କାରଣବଶତଃ ଆପଣ ଖାଇପାରୁନାହାନ୍ତି। ତେବେ ଚିନ୍ତା କରନ୍ତୁ, ସେ ଜିନିଷକୁ ଖାଇବାକୁ ଆପଣଙ୍କର ମନ କ'ଣ ହେଉନଥିବ? ଯେହେତୁ ଆପଣଙ୍କର ସେ ଖାଦ୍ୟଟି ପ୍ରିୟ, ତେଣୁ ସେ ଖାଦ୍ୟ ବିଷୟରେ ଭାବିବେ ନିଶ୍ଚିତ। ଫଳରେ ଏହାର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ କି ନାହିଁ କହିଲେ? ଠିକ୍ ସେମିତି କୌଣସି ଝିଅ ସାଥିରେ ସବୁବେଳେ ଫୋନରେ ଗପୁଛନ୍ତି, ତା ସାଥିରେ ରୋମାଣ୍ଟିକ କଥା ବି ହେଉଛନ୍ତି, ତାକୁ ପାଇବାକୁ ପାଗଳ ହେଉଛନ୍ତି, ହେଲେ ତାକୁ କୌଣସି କାରଣବଶତଃ ଆପଣ ପାଇପାରୁନାହାନ୍ତି କି ମିଶି ପାରୁନାହାନ୍ତି। ତେବେ ଚିନ୍ତା କଲେ ତୁମର ମନର ଅବସ୍ଥା କ'ଣ ହେଉଥିବ? ଶରୀର ଆଉ ଯୌନାଙ୍ଗ ଫୁଲ ଗରମରେ ମଧ୍ୟ ସବୁବେଳେ ରହୁଥିବ, ହେଲେ ସେ ନିଶାକୁ ଆପଣ ଉତାରିବାକୁ ସୁଯୋଗ ପାଉନଥିବେ। ତେଣୁ ବାଧ୍ୟ ହୋଇ ଆପଣଙ୍କୁ ହସ୍ତମୈଥୁନ କରିବାକୁ ପଡ଼ିଥାଏ। ଏମିତି ନିୟମିତ କରିଚାଲିଲେ ଧାତୁ ପତଳା ହୋଇଯାଇଥାଏ। ଭାରତୀୟମାନଙ୍କର ଧାତୁ ପତଳା ହେବାର ପଞ୍ଚମ କାରଣ ହେଲା, ଆଜିକାଲି ଭାରତୀୟମାନଙ୍କର ଜୀବନଶୈଳୀ ଏତେ ଖରାପ ହୋଇଯାଇଛି ଯେ କେହି କାହାକୁ ମାନୁନାହାନ୍ତି। କିଏ ନିଶା ପାଣି କଲାଣି ତ କିଏ ମଦ୍ୟପାନ କଲାଣି, ନିଜ ଇଚ୍ଛାରେ ଯାହା ଇଚ୍ଛା ତାହା କଲାଣି। ଆଜିର ଯୁବ ସମାଜ ନିଶା ପାଣିକୁ ଖୁସିରେ ଖୁସିରେ ସାଙ୍ଗସାଥୀଙ୍କ ମେଳରେ ସେବନ କରୁଛି, ହେଲେ ଧୀରେ ଧୀରେ କେତେବେଳେ ଏହା ତାର ଅଭ୍ୟାସରେ ପରିଣତ ହେଇଯାଉଛି, ସେ ନିଜେ ବି ଜାଣିପାରୁନାହିଁ। ଅନ୍ୟ ପାଖରେ ଏମିତି ନିୟମିତ କରିଚାଲିଲେ ଧାତୁ ପତଳା ହୋଇଯାଇଥାଏ। ଏଣୁ ହେ ମୋର ଯୁବ ସମାଜ, ଆପଣଙ୍କୁ ମୋର ଅନୁରୋଧ, ନିଜକୁ ଜାଣିଶୁଣି ବର୍ବାଦ କରିଦିଅନ୍ତୁ ନାହିଁ। ନିଜେ ନିଜକୁ ବୁଝାନ୍ତୁ ଆଉ ନିଜେ ନିଜକୁ ସଜାଡ଼ନ୍ତୁ, ନହେଲେ ସମୟ ବର୍ବାଦ କରିବା ଆଗରୁ ଆପଣ ନିଜେ ନିଜେ ବର୍ବାଦ ହୋଇଯିବେ। ଏଣୁ ଆପଣ ନିଜକୁ ଏମିତି ଭାବରେ ଗଢ଼ି ତୋଳନ୍ତୁ, ଯେତେବେଳେ ଯାହା ଇଚ୍ଛା କରିବେ ତା ପାଇପାରିବେ। ଯେମିତିକା ଝିଅକୁ ପାଇବାକୁ ଚାହିଁବେ, ଆପଣ ସେମିତିକା ଝିଅକୁ ସହଜରେ ପାଇପାରିବେ। ଏଣୁ ହସ୍ତମୈଥୁନ ନ କରି ଧାତୁ ନଷ୍ଟ କରିବା ଅପେକ୍ଷା ସେଇ ଧାତୁ ବା ସେଇ ଉର୍ଜାକୁ ନିଜର ଭବିଷ୍ୟତର ମଙ୍ଗଳ ପାଇଁ ଲଗେଇ ଦିଅନ୍ତୁ। ଦେଖିବେ କେତେ ସୁନ୍ଦରୀ ସୁନ୍ଦରୀ ଝିଅ ଆପଣଙ୍କ ଉପରେ ପଡ଼ିବେ। ଏଣୁ ଆଜିର ମୂଲ୍ୟବାନ ସମୟକୁ ଖରାପ ବାଟରେ ନ ଖର୍ଚ୍ଚ କରି ବରଂ ନିଜର ସୁନ୍ଦର ଭବିଷ୍ୟତକୁ ତୋଳିବାରେ ଖର୍ଚ୍ଚ କରନ୍ତୁ ଆଉ ନିଜକୁ ମହାବିପଦରୁ ରକ୍ଷା କରନ୍ତୁ। এই ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଅବଶ୍ୟ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।